ଏଇଟା ପଞ୍ଚମ ବର୍ଷ। ଚାରିଟି ପୁରସ୍କାର ଆଗରୁ ଦିଆସରିଛି, ଏଇଟା ପଞ୍ଚମ ପୁରସ୍କାର। ଏହାର ଉଦ୍ଦେଶ୍ୟ ହେଉଛି ନୂଆ ନୂଆ ଉପନ୍ୟାସ ଲେଖୁଥିବା ଲେଖକମାନଙ୍କୁ ଉତ୍ସାହିତ କରିବା। କାରଣ ଉପନ୍ୟାସ ଲେଖାଟା କମି ଯାଉଛି। ଉପନ୍ୟାସ ଲେଖିବାଟା ଟିକେ କଠିନ, ବହୁତ ଶ୍ରମ ସାପେକ୍ଷ, ସେଥିରେ ଅନେକ କଥା କରିବାକୁ, ସେଟା ମୁଁ କହିବିନି। ସେଇ କାରଣରୁ ଉପନ୍ୟାସ ଲେଖାଟା କମିଯାଉଛି। କିନ୍ତୁ ତା ସତ୍ତ୍ୱେ ଉପନ୍ୟାସ ଲେଖା ହେବ, ଓଡ଼ିଆ ସାହିତ୍ୟରେ ଭଲ ଉପନ୍ୟାସ ଲେଖା ହେବ। ସେଇ ଓଡ଼ିଆ ସାହିତ୍ୟରେ ଭଲ ଉପନ୍ୟାସ ଲେଖା ହେବା ପାଇଁ, ଉପନ୍ୟାସମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ପୁରସ୍କାରଟି ଆରମ୍ଭ ହେଇଛି। ଏବଂ ଆଜି ଯିଏ ପାଇଲେ ପୁରସ୍କାର, ଅତି କମ୍ ବୟସରେ ପାଇଲେ, 36 ବର୍ଷ ବୟସ ତାଙ୍କର, ସେ ଏ ପୁରସ୍କାରଟି ପାଇଲେ। ଅନେକ ଲେଖି ସାରିଲେଣି, ତେଣୁ ଲେଖିବେ ଆଗକୁ। ମୁଁ ଆଶା କରୁଛି ଯେଉଁମାନେ ଏ ପୁରସ୍କାର ପାଇଛନ୍ତି, ସେମାନେ ନିଶ୍ଚୟ ଲେଖିବା ଜାରି ରଖିବେ।
ହଁ, ମୋ ନାଁ ଲୋପାମୁଦ୍ରା ମିଶ୍ର। ମୁଁ ଉପନ୍ୟାସିକା। ମୁଁ ଲେଖିଛି ଯେଉଁ ଚିତ୍ରଲିପି, ମୋର ଉପନ୍ୟାସ 2022 ମସିହାରେ ପ୍ରକାଶିତ ହୋଇଥିଲା। ତାହା ଆଜି ପ୍ରତିଭାରାୟପାଉଣ୍ଡେସନ ଟ୍ରଷ୍ଟ ଆଉ ଆଦ୍ୟ ପ୍ରକାଶନୀ ଦ୍ୱାରା ପଞ୍ଚମ ଅକ୍ଷୟଚନ୍ଦ୍ରରାୟ ଉପନ୍ୟାସ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି। ମୋ ଲେଖା ଭଲ ଲାଗିଥିବ, ମୁଁ ଜାଣିନି କାହାକୁ, ସମସ୍ତଙ୍କର ରୁଚି ସମାନ ନଥାଏ। ହୁଏତ ମୋର ଲେଖା ପସନ୍ଦ ଆସିଥିବ ଜୁରିମାନଙ୍କୁ। କିନ୍ତୁ ଉପନ୍ୟାସ ଚିତ୍ରଲିପି ଯେଉଁ ଯାହା ଆଜି ପୁରସ୍କୃତ ହେଇଛି, ଚିତ୍ରଲିପି ଜଣେ ଚିତ୍ରଶିଳ୍ପୀଙ୍କର କାହାଣୀ, ଯିଏ ନୀରବରେ ଚିତ୍ର ଆଙ୍କିଛନ୍ତି। ସିଏ ତାଙ୍କ ଜୀବନର କାହାଣୀ, ସିଏ ତାଙ୍କ ପ୍ରତ୍ୟେକ ଘଟଣାକୁ, ତାଙ୍କ ଜୀବନର ଯନ୍ତ୍ରଣାକୁ ସେ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କ ନାଁ ଚିତ୍ରଲିପି ନୁହଁ। ସିଏ ଯେହେତୁ ନୀରବରେ ଲେଖନ୍ତି ଆଉ ଦୁନିଆ ସାମ୍ନାକୁ ଆସିବା ପାଇଁ ଭୟ କରନ୍ତି, ସେଥିପାଇଁ ସେ ତାଙ୍କ ନାଁ ରଖିଛନ୍ତି ଚିତ୍ରଲିପି। ଯେତେବେଳେ ଚିତ୍ରଲିପି ତାର ପ୍ରକାଶିତ ହେଇଛି, ତା ଚିତ୍ର ସମସ୍ତଙ୍କୁ ଚକିତ କରିଦେଇଛି, ସେ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ସେତେବେଳେ ସେ ଯେତେବେଳେ ପ୍ରସିଦ୍ଧ ହେଇଛି, ସେତେବେଳେ ଖୋଜିଛନ୍ତି ଚିତ୍ରଲିପି କିଏ, କିନ୍ତୁ ପରିଚୟଟା ସିଏ ଲୁଚେଇଛନ୍ତି ଦୁନିଆଠାରୁ। ତାପରେ ବହୁତ ମାନେ କିଛି ଦିନ ପରେ ଚିତ୍ରଲିପି, ଯିଏକି ଜଣେ ନୀରବ ସାଧିକା, ସିଏ ଚାହିଁଛନ୍ତି ତାଙ୍କର ଏଇ କଥାଟା ଯେ ସିଏ କିଏ, ତାଙ୍କର ଅସଲ ପରିଚୟ କିଏ, ତାଙ୍କର ଦୁଃଖ କ'ଣ, ଯନ୍ତ୍ରଣା କ'ଣ ଜଣେ ଶିଳ୍ପୀର। ସିଏ ଜଣେ ସାହାଯ୍ୟ ନେଇଛନ୍ତି ଜଣେ କଥା ଶିଳ୍ପୀର, ସିଏ ହେଲେ ଶିଳାଲିପି। ସିଏ ହିଁ ଚିତ୍ରଲିପିର କାହାଣୀ ଲେଖିଛନ୍ତି। ସମସ୍ତଙ୍କୁ ଆରମ୍ଭ କରିଦିଅନ୍ତି ଜଜ୍ କରିବା, ମାନେ ତାଙ୍କର ଅତୀତ କ'ଣ, ଭବିଷ୍ୟତ କ'ଣ, ସିଏ କୋଉ ପ୍ରକାର ଦୁଃଖ ଯନ୍ତ୍ରଣା ସହିତ ଦୁଃଖ ଯନ୍ତ୍ରଣାରେ ଜୁଝୁଛନ୍ତି, ଯୋଉ ଦୁଃଖ ଯନ୍ତ୍ରଣାରେ ସେ ଛଟପଟ ହଉଛନ୍ତି, ଆମେ ନ ବୁଝିକି ତାଙ୍କୁ ବାହାରୁ କ'ଣ ଆମେ ଦେଖିକି ଆମେ ଆରମ୍ଭ କରିଦିଅନ୍ତି ସିଏ ଆମ ନିଜର ବିଚାରଟା ତାଙ୍କ ଉପରେ ଲଦିଦବା। ସେଇଟା ନ କରିବା ପାଇଁ ଚିତ୍ରଲିପିର କାହାଣୀର ଉଦ୍ଦେଶ୍ୟ ହେଲା ସେଇଆ।